ପୁରା ଅଲ୍ ଏଣ୍ଟାୟାର ଫ୍ୟାମିଲି ଆଜି ଆସି ପହଞ୍ଚି ରାଧାକୃଷ୍ଣ ମନ୍ଦିର ସମସ୍ତେ ପୁରା। ତ ଓକେ, ଚାଲନ୍ତୁ ଯିବା।
ନା, ଭିତରକୁ ଆସନ୍ତୁ।
ନଉଛ?
କି ହସ!
କଣ ହସୁଛ?
ଆମ ହ୍ୟାପି I କାର୍ଡ ଗଲେ।
ଏବେ ଆସୁଛନ୍ତି ପଛରେ ସିଏ, କାହିଁକି ନା ଟିକେ ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଲୋକେସନ୍ ଆମେ ପହଞ୍ଚି ସାରିଛୁ। ପୁରା ପାଣି ଭିତରେ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର।
ଭାଇ, ମାଛ ଭାଇ ଦେଖ।
ଏଠି ବୁଟ ଅଛି, ବୁଟ ଅଛି, ବୁଟ ଅଛି।
ହଁ।
ଏଇଠି ବୁଟ ବସିବ।
କଲରଫୁଲ ମାଛ ଗୁଡ଼ା।
ମୁଁ ଆସି କଲର କରିଦେଇଥିଲି। ମୁଁ ଆସି ସବୁ କଲର କରିଦେଇଥିଲି।
ମୁଁ ପା ସେଦିନ ଆସିକି 10 ଟଙ୍କା ମାଛ ଛାଡ଼ି ଯାଇଥିଲି।
ବୁଟିଂ ସେଠି।
ଭାଇ, ବୁଟିଂ ହେଇ ଭାଇ ଦେଖ ଭାଇ, ବୁଟିଂ ବୁଟିଂ। ଆଉ ହଂସ ଗୋଟେ ଥିଲା, କାଡେ ଗଲା?
ହାଇ ବା ବୁଲୁଛି।
ଗୋଟେ ଥିବ। ହାଇ କହିତେ, ହାଇ ହାଇ ମାଛ ହାଇ ହାଇ କରିଦିଅ।
ମାଛ ମାଛ।
ହାଇ ମାଛ ହାଇ ମାଛ।
ମୁଁ ଦେଖେ ମାଛ, ଦିଟା ମାଛ ଏଠି ଅଛନ୍ତି।
ତ ମାଛ ଦେଖ ତ, ଆମେ ଦାଉ ତ।
ଭାଇ, ଉପରକୁ ଯିବା। Happy happy.
ଆସ ଆଉ।
ଚାଲ, ଉପରେ ଚାଲ।
ମୁଁ ନାଇଁ ନାଇଁ, ପଳେଇ ଯାଉଛୁ ତମେ।
କଣ ଅଛି?
ସେ ଛୁଆ ଗୁଡାକ ଚିହ୍ନିଲେ।
ଚିହ୍ନିଛନ୍ତି ଆଉ। ଓ, ଫାଇନାଲ ଆମେ ପହଞ୍ଚିଗଲୁ, ପଶି ଆଇନୁ। କଣ କହୁଛି?
ତା ମୋଉଡ଼ା ହଉଛି ବା ମୋ ଭାଇ।
ଭାଇ, କେତେ ବଢିଆ ଲାଗୁଛି ଜାଗାଟା।
ୱାଓ! ତ ଫାଇନାଲି ଆଜି ପହଞ୍ଚି ସାରିଛୁ ଆମେ ଏକ ସୁନ୍ଦର ଲୋକେସନ୍, ରାଧାକୃଷ୍ଣ ମନ୍ଦିର। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ପୁରା ମନ୍ଦିର ତ ବୁଲି ସାରିଲୁଣି, ଆଉ ମନ୍ଦିର ତଳେ ବି ବୁଲିଲୁ, ଉପରେ ବି ବୁଲିଲୁ। ଆଉ ତାପରେ ଦେଖନ୍ତୁ ଏଠି ପାଣିରେ ବୋଟ୍।
ଭାଇ, ବସିବା ନା?
ଭାଇ, ଏଇଠିକି ଆଣୁନ ଟିକେ, ଆମେ ଯିମୁ। ଏଇଠିକି ଆଣୁନ, ଯିମୁ।
ଭାଇ, ଏଠି ଗୋଟେ ଭାଇ, ଭାଇ, ଏଇ ଦେଖ, ଏଠି ଚାରିଆଡେ ହଂସ।
ଭାଇ, ଭାଇ।
ଭାଇ, ବୁକିଂ।
ଭାଇ, ବୁକିଂ କର ଭାଇ, ନହେଲେ ଡିଆ ମାରି ପକେଇବି। ଭାଇ, ବୁକିଂ କର, ନହେଲେ ଡିଆ ମାରି ପକେଇବି। ଭାଇ, ଆମର ବୁକିଂ କର।
ଡିଆ ମାରିଦମୁ।
ମାରିଦବୁ ନା?
ମାରିବି ଉଦ୍ଧାର କରିବ ତ?
ଭାଇ।
ରେଡି ପୁରା ଉଦ୍ଧାର କରିବା ପାଇଁ।
ଖାଲ କେତେ? ଖାଲ କେତେ? ଖାଲ କେତେ ଅଛି?
ଭାଇ, କରିବା ନା ବୋଟିଂ?
ରଖ, ରଖ।
ବୋଟିଂ କରିବା ନା?
ହଁ, କରିବା।
ହଁ।
ବର୍ଷା ପାଗରେ ଯେ।
ଯଦି ବର୍ଷା ପକେଇଲା ବୋଟିଂ।
ସେଇଟା ସଇଲା ମଝିରେ ନଈରେ।
ବର୍ଷାଟା ଆଇଲାଣି ଜଣା
ଆ ତଳକୁ ପଳେଇ ଆସିବା ଭାଇ, ଆ ତଳକୁ ପଳେଇ ଆସିବା।
ସଇଲା ତ?
ଆଜ୍ଞା।
ଫଟୋ ମାରିଲ ତ?
ଆଜ୍ଞା।
ଏବେ ଯିବା ତ?
ହଁ।
ଏଇଠୁ ଦେଖିବା।
ନା ନା ଭାଇ, ଚାଲ ଚାଲ ଚାଲ, ଗୋପାଳ ଜୁଣିଆ, ଗୋପାଳ ଜୁଣିଆ।
ଏଇ ଚାଲ ଚାଲ, ମାମୁଁ ଗାଲ ଦଉଛି, କବାଟ ଦେଇ ଆସ, ବାନ୍ଧି ତାର ବାନ୍ଧି ଆସ।
ବର୍ତ୍ତମାନ ସେଲ୍ଫି ଉଠା ଚାଲିଛି।
ପଳେଇ ଆସ।
ୱାଓ, କେତେ ସୁନ୍ଦର ହେଇଛି। କିଏ ନେଇଛି?
ଅନ୍ଧାର କରିଦେଇଥିଲା।
ଟିକେ ଘର ଭିତରେ।
ଠାକୁର ନମ କରୁଛ ନା? ଠାକୁର ନମ କରୁଛ ନା? ନମ କରୁଛ ନା? ନମ କରୁଛ ନା ଠାକୁର?
ଚାଲ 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 ଚାଲ। ଆଉ ଅଛନ୍ତି ନା? ତମେ ଲାଷ୍ଟରେ ରହିଥିଲ କି? ହେ ହେ, ତମେ ଲାଷ୍ଟରେ ରହିଥିଲ କି? ମୁଢି ଖାଉଛନ୍ତି କେନ? ଛୁଆ ମାଛ କାଇଁ କିସ ଚାଲ ଛୁଆ। ଏ ପିଣ୍ଟୁ, ଏଇ କଡ଼େ, ଏଇ କଡ଼େ, ଏଇ କଡ଼େ। ବର୍ତ୍ତମାନ ଦାନା ପକା ହଉଛି, ଦେଖିବା। ଏ ଆସିଗଲେ, ଏ ଆସିଗଲେ, ଆସିଗଲେ, ଆସିଗଲେ।
କଇଁଚ, କଇଁଚ ନା କଇଁଚ।
ଏଇ ହେଇ କଇଁଚ।
ହେଇଲୋ ମାମା କଇଁଚ, ହେଇଲୋ କଇଁଚ।
ଏଇ ତ କଣ ଫୋନଟା ଧରିଥିବୁ ଚାପୁଡ଼ି ସବୁ ପଳେଇ।
ଫୁଲ ଫୁଲ ହେଇଗଲା।
ଏ ଭିତରୁ ନି।
ଖୁସିମା, ଖୁସିମା ଦେଖନି, ଖୁସିମା ଦେଖନି, କଣ ଇଏ? କଣ ଇଏ?
କଇଁଚଟା ଖାଇବା।
ହଁ ବା, କଇଁଚ।
ଏଇଟା ଖାଇଲା।
ପକେଇଲା ସାଙ୍ଗେ ସାଙ୍ଗେ ଖାଉଛନ୍ତି।
ଏପଟେ ପ୍ରାୟ ବଡ ଅଛନ୍ତି।
ଏପଟେ ଦେଖ।
ବଡ ମାଛଟେ।
ଏଇରେ ବଡ ମାଛଟେ, ଆମର ଗୋଟେ ବକ୍ତ ହେଇଯିବ।
ଗୋଟେ ଦେଇ ପାରିବ।
ବାହାଲ ଖାଇବ।
ବାହାଲ।
ଏଇ ପା, ଏଇଠି ପା, ଏଇ।
ଏଇ ଏଇ।
ଏଇ ବାହାଲ।
ଏଇଠି ଭାଇ କଇଁଚ, କଇଁଚ। ମାଇଁ ମାଇଁ, ଆମ ଘରକୁ ଯିବ, ଆମେ ବଢିଆ ଲାଗିବ।
ଭାଇ ନଉନ। ପାଟି ପକେଇବ।
ଅନା ଅନା ଅନା, ପାଟି ପକେଇବି।
ଏଇ।
ଖାଅ ଖାଅ।
ମେଞ୍ଚେ ମେଞ୍ଚେ ଦେଖିକି ପକେଇବ, ଖାଉଛି। ବାହାଲଟା ମେଞ୍ଚେ ମେଞ୍ଚେ ଦେଖିକି ଖାଉଛି ଏକାଥରେ।
ସବୁ ଖାଇବି ଏକାଥରେ।
ଭାଇ, କେମିତି ଲାଗିଲା? ଭାଇ, କେମିତି ଲାଗିଲା?
Super, nice, excellent, beautiful.
ଏ ବର୍ଷା ପାଗରେ ଭଲ ଭଲ ଲାଗୁଛି ନାଇଁ?
ବହୁତ ସୁନ୍ଦର।
ଚାଲ ଚାଲ ଚାଲ, ଜଗନ୍ନାଥ ମନ୍ଦିରରେ ବୁଲିବା ଚାଲ, ଟିକେ ମନ୍ଦିର ବୁଲିବ।
ଆଉ
କଇଁଚ ପଳେଇ ଯାଇଛି, ଆଉ ନାହିଁ।
ବିଶେଷ କରି ଏଠି ଯୋଉ ଫିସ୍ କୁ ଦେଖି ପୁରା ମନ ଖୁସି ହେଇଗଲା। ଏତେ ସୁନ୍ଦର ସୁନ୍ଦର ଫିସ୍ ଆଉ ଖାଇବାରେ ଯୋଉ
ଏଇ ନାଇଁ, ଅନଲୋ ଅନଲୋ। ଏଇଠି ଅନ ଅନ, ହାଇ ହାଇ ମାଛ।
କିନ୍ତୁ ଏ ବୁଲା ସରିଗଲା।
ତ ଗେହ୍ଲା ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ମାନେ ଲୋକେସନ୍ ଏନ୍ଜୟ କରୁଛୁ ଆଉ ଗେହ୍ଲା ଭାଇ ଆପଣମାନଙ୍କ ସାମ୍ନାରେ ତାହା ପ୍ରେଜେଣ୍ଟ କରୁଛନ୍ତି। ଆଉ ସେ ନିଜେ ନ ବୁଲି, ନିଜେ ନ ଏନ୍ଜୟ କରିକି ଆମର ଭିଡ଼ିଓ ସୁଟ୍ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସୁନ୍ଦର ଲୋକେସନ୍ ଆମେ ବୁଲିଲୁ। ତ ଓକେ, ଚାଲନ୍ତୁ ଏବେ ଯିବା।
ଜଗନ୍ନାଥ ମନ୍ଦିର।
ନେକ୍ସଟ ଆଲବମ୍ ଏଇଠି। ଦେଖ ଅଙ୍କଲ, ହାପି ଅଙ୍କଲ।
ନା, ଆସ।
ବର୍ଷା ପାଗକୁ ଏଇ ଯୋଉ ରାସ୍ତା, ବହୁତ ଖୁସି ଲାଗୁଛି।
ବିଲ ରୋଇବ ଚାଲ। ବର୍ତ୍ତମାନ ସବୁ ଚାଲି ଚାଲି ଯାଉଛନ୍ତି।
ବର୍ଷାରେ ଆପଣମାନେ ଦେଖିପାରୁଥିବେ, ପୁରା ବର୍ଷାରେ ଆମେ ମାନେ ଏନ୍ଜୟ କରୁଛୁ। ଝିପ୍ ଝିପ୍ ବର୍ଷା ଚାଲିଛି, ତା ସହିତ ସମସ୍ତେ ଆସିକି ଏଇ ଫୁଲ ତଳେ ଲୁଚି ଯାଉଛନ୍ତି।
ପୋଲ ନୁହେଁ, ସିଡ଼ି।
ପୂଜା ଏଇଠି ପଳେଇ ପୂଜା।
ଦେଖନ୍ତୁ, ଇଏ କେଉଁ ପ୍ରକାର ବୁଲିବା? ସମସ୍ତେ ଯଦି ବର୍ଷାରେ ଉଦା ହେଇ ବୁଲିବା, ଇଏ କେଉଁ ପ୍ରକାର ବୁଲିବା?
ଏପଟେ ଖୁସି ମା ଚାଲିଛନ୍ତି ନା ଚାଲିଛନ୍ତି।
ଖୁସିମା ଦେଖନ୍ତୁ, କକ୍ଷା ମୁଣ୍ଡେଇ କେଉଁଭଳି ଭାବରେ ଚାଲିଛନ୍ତି। ଆଉ
ଆମ ଡ୍ରାଇଭର।
ଏଇ ବର୍ଷାରେ ଓଦା ହେଇକି ଯିବା।
ଭାଇ, ବୁଟ ବୁଲିବା ମାଲିକ ବସ ଷ୍ଟାଣ୍ଡ।
ଯିଏ ଚାହିଁବ ବର୍ଷା ଓଦା ହେଇକି ଯାଇପାରିବ।
ଦେଖନ୍ତୁ, ମନ୍ଦିରର ଲୋକେସନ କେତେ ସୁନ୍ଦର ଲାଗୁଛି ଏବେ ଏଇଠୁ। ବହୁତ ସୁନ୍ଦର ମନ୍ଦିର ଲୋକେସନ।
ମୁଁ ଗୋଟେ ସାର୍ଟ ଦେବି।
ହଉ, ଠିକ ଅଛି। ଏ ହାପି ଭାଇ ଆମର ପୁରା ଉଦା ହେଇଯାଇଛନ୍ତି ଦେଖନ୍ତୁ, କାହିଁକି ନା ପତଳା ସାର୍ଟ ପିନ୍ଧିଲେ ଏଇ ପରିସ୍ଥିତି ହୁଏ। ଆମେ ମୋଟା ସାର୍ଟ ପିନ୍ଧୁ, 3 ଦିନ ବର୍ଷା ହେଲେ ବି ଓଦା ହବୁନି।
ଖୁସି କହୁଛି ଘରକୁ ପଳେଇବ।
ଖୁସି ମା କୁଆଡେ ଯିବ? ଘରକୁ ପଳେଇବ। ଦେଖନ୍ତୁ, ୱାଓ, କେତେ ସୁନ୍ଦର। ଦେଖନ୍ତୁ, ଗାର୍ଡେନ କେତେ ସୁନ୍ଦର ହେଇଛି। ଆଉ ବର୍ଷା ଭିତରେ ଆମେ ମାନେ ଫସି ରହିଛୁ। ଆଉ ଏଇଠି ଆମର ରୂପା ବର୍ତ୍ତମାନ ଶିବ ଶଙ୍କରଙ୍କୁ ଭ୍ରମଣ କରୁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ୱାଟରଫଲ୍, ଆଉ ଏଇଠି ଗୋଟେ ସୁନ୍ଦର ୱାଟରଫଲ୍ ରହିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଶିବ ଶଙ୍କର ଏଇଠି ଉପରେ ବସିଛନ୍ତି। ଆଉ ଏଇଠି ରାତି ହେଇଥିଲେ ବହୁତ ସୁନ୍ଦର ଜିନିଷ ଦେଖିବାକୁ ମିଳିଥାନ୍ତା, କିନ୍ତୁ ବର୍ଷା ତ ହଉଛି। ଆଉ ରୂପା, ସେଇଠି ବସି ପଡ଼। ଏ ହେ, ପୁରା ପାଣି। ଫାଇନାଲି ବର୍ଷା ତ ଛାଡ଼ିବାର ନାଁ ନେଉନାହିଁ, ଆଉ ବୁଲିବା ବି ଏତିକିରେ ହେଇଗଲା, କାହିଁକି ନା ଯଦି ଆମେ ବୁଲିବା ଆଉ ଯାଇପାରିବୁନି ବୋଧେ। ଇଏ ବର୍ଷା ଦେଖନ୍ତୁ, ପୁରା ଗାର୍ଡେନ ପୁରା ପାଣି ପାଣି ହେଇଯାଇଛି। ଆଉ ତ ଯିବାକୁ ତ ପଡ଼ିବ। ତ ବର୍ତ୍ତମାନ ଯାଇ ଗାଡ଼ି ଭିତରେ ପହଞ୍ଚିଲା ପରେ ଆମେ ପଳେଇବୁ। ଆଉ ଗେହ୍ଲା ଭାଇ ଆଙ୍କେ ଆମର ବର୍ଷା ବାଇକ୍ରେ ଆସିଥିଲେ, ବର୍ଷା ଛାଡ଼ିଲା ପରେ ଟିକେ ଯିବେ ଲେଟ୍ରେ। ତ ଓକେ, ଏଠି ରହି ଯାହା ହଉ, ବହୁତ ସୁନ୍ଦର ଲୋକେସନ୍ ଆମେ ବୁଲିଲୁ ଆଜି। ଦେଖନ୍ତୁ, ଏଠି ମଧ୍ୟ ଏଇ ମନ୍ଦିରର, ଏଠି ବି ମନ୍ଦିର, ଗୋଟେ ମନ୍ଦିର ଅଛି ସୁନ୍ଦର ବୁଲିବା ପାଇଁ।
ବର୍ଷା ନ ହେଇଥିଲେ ବଢିଆ ମଜା।
ଦେଖନ୍ତୁ, ଗେହ୍ଲା ଭାଇ ଏବେ ଖୁସି ମାଙ୍କୁ ବର୍ଷାରେ ଢାଙ୍କୁଡ଼ିକି ନେଉଛନ୍ତି।
କହୁଛି ମୁଁ 2 ଦିନ ଆଗରୁ କହିଥିଲି, ପକା କରିଦେଲା। ମୋ ଗୋଡର ବିଟ୍ ନାହିଁ।
ତମ ଗୋଡରେ ବିଟ୍ ନାହିଁ।
ଆଉ ଟ୍ରାକ୍ଟର ଗୋଡ଼ ନଗେଇଲେଣି। ଖସରା ହେଇଛି। ଫାଇନାଲି ସମସ୍ତେ ଓଦା ହେଇଗଲେ, କିନ୍ତୁ ଏତେ ଓଦା ଭିତରେ ବି ମୋବାଇଲକୁ ଟିକେ ସୁରକ୍ଷିତ ରଖା ହେଇଛି। ଖୁସି ମା, ଏବେ ଯିବା ନା?
ଏସି ଥଣ୍ଡା ଲାଗୁଛି।
ଏସି ବାପା ଦେହ ନହେଲେ ମୋ ଛୁଆକୁ ଥଣ୍ଡା ଲାଗୁଛି।
ଓକେ, ପ୍ରଶାନ୍ତ ଭାଇ, ଗେହ୍ଲା ଭାଇ ସମସ୍ତେ ଫସି ରହିଯାଇଛନ୍ତି ଏଇଠି। ଓକେ, ବାଏ ବାଏ, ଆମେ ଚାଲିଲୁ, ଆମେ ଚାଲିଲୁ।
ସେ ପଳେଇଲେ ଗେଲା ଆଉ ବାପି ପଳେଇଲେ।
ପଳେଇଲେ, ଉଦା ହେଇ ପଳେଇଲେ।
ପଳେଇ ଆସ।
ପଳେଇଲେଣି। ହଁ, କି ବର୍ଷା!
ମୋ ଛୁଆ କି ସାଇଥିଲା ଆଜି। ଆମେ ଆସିଥିଲେ ଆଗଥରକ, ମାନେ ଚାରିଆଡ ଭିଡିଓ ମିଡିଓ କରିକି ଉଠେଇକି ଯାଇଥିଲେ। କେତେ ଖୁସି ଅଛି।
ଏଇ ସିଧା ନା?
ହଁ, ସିଧା ପରା।
ଭାଇ, କଣ ହେଲା ଭାଇ?
ଯେତିକି ଦରକାର ଜିନିଷ ସବୁ ନେଇଯାଇଛି ପାଖ।
ନା, ମୁଁ
ଓକେ, ହଁ, ଉଦା ହବାର ଯୋଉ ମଜା, ଯୋଉ ଜର ହେଇଗଲା ପୁରା ସଜା।
ହାଫ ପ୍ୟାଣ୍ଟ ସବୁ ପିନ୍ଧି ପଡିବ।
ଦେଖିପାରୁଥିବେ କେଉଁଭଳି ଭାବରେ ବର୍ଷା, ରାସ୍ତା ବି ଦେଖାଯାଉନାହିଁ, ଏଭଳି ବର୍ଷା ହଉଛି। ଆଉ ବେଳ ଭଲ ଆହୁରି ପଳେଇ ଯାଇଛନ୍ତି ନା? ଗାଡ଼ିକି ଆହୁରି ପଳେଇ ଯାଇଛନ୍ତି। ଗେହ୍ଲା କେମିତି ଯାଉଛନ୍ତି? ଏ ସିଏ ବର୍ଷା ଆଜି ହାପିକା ହେଇଛି। ନା ନା, ବର୍ଷା ହେବାର ମଜା ଗୋଟେ ଅଲଗା।
ସିଏ ଭରସେ ଶ୍ରାବଣ କି ଫଗୁଣ ମାସେ ବାସ୍ନା ତାର ଥାଏ।
ଭାଇ, ଯିବ କି ଭାଇ ବାଇକରେ? ଭାଇ, କାରରେ ଯିବ କି? ଭାଇ, ଯିବ କି? ଭାଇ, ଡିକିରେ ପୁରେଇ ଦିଅ ବାଇକଟା।
କାହିଁକି ପବନଟା ଦୁଷ୍ଟ?
ପ୍ରବଳରୁ ପ୍ରବଳ ବର୍ତ୍ତମାନ ବର୍ଷା ହେଉଛି। ହାପି ଭାଇ, ଜେଲା, ପ୍ରଶାନ୍ତ ଆଉ କଳା ମହେଶ ଓଦା ହେଇକି ଆସୁଛନ୍ତି।
ମୋ ହାତ ରେଖାକୁ ତୋ ହାତ ରେଖାରେ
ଯୋଡ଼ିଲେ ପ୍ରେମର ଆରମ୍ଭ ହୁଏ ରେ।
ଘରକୁ ପଳେଇ ଚାଲନ୍ତି।
ତୋ ସାଥିରେ ମତେ ଯୋଡ଼ିଛି।
ଆମେ ବସିବା, ବର୍ଷା ଛାଡୁ।
ମତେ ପ୍ରେମ ପ୍ରେମ।
ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇକି ଯିବା ପରିସ୍ଥିତିରେ ଆମେ ନାହୁଁ, ଏତେ ଜୋର ବର୍ଷା।
ମତେ ପ୍ରେମ
ଏରି ଭିତରେ ଖୁସିମା ଶୁଣନି। ଆଚ୍ଛା ନେ।
ନେଇ ପଳେଇବ ସବୁ।
କଣ ଇଏ?
କପ ଆଉ ଅଛି ସବୁ।
କଣ?
ଅଛି।
କଣ ହବ?
ଭିଡିଓ ଅଛି।
କଣ ହବ?
ନେଇକି ଯିବ ପା।
କିଏ?
ତମେ ହଁ।
ଆଉ ଆମେ ଆସିବୁ ଯେତେବେଳେ ଚା ପିଇବୁ, କାହିଁକି ଆମେ ନୁହଁ?
ହଁ।
ହଁ? ଆମେ ଯେତେବେଳେ ଆସିବୁ ଆମେ ଚା ପିଇବୁ।
ଆମେ ଯେତେବେଳେ ଯିବା ସେଠି ଚା ପିଇବା। ଆରେ ଅଛି ଗୋଟେ ଜିନିଷ।
ଟିକେ ଟିକେ ଅଛନ୍ତି ସମସ୍ତେ, ପଳେଇବି ଯାହା ବି ହଉ। ପୁଣି ପାଣି ପୁଣି ଲେଟ୍ ହେଇକି ହବନି ତାର ଘରେ ଯାଇକି 11ଟା
ବିଦା ହେଇନ।
ବିଦା ହେଇନି। କଣ ବିଦା?
ପାଣି ଗଲା, ପାଣି ଆଣିନି।
ଏଇଠି ଅଛି ପାଣି।
ଆଁ? ମୁଁ କଣ ସାନ ଭାଇ କଣ ବଡ ଭାଇ ବିଦା କରିବ? ବଡ ଭାଇ ସାନ ଭାଇ ବିଦା କରିବ।
ଏଇଠି କୋଉଟା ପିଇବୁ? କୋଉଟା ପିଇବୁ?
ଆଁ?
ଏଇ ଛକରୁ ବାହାରି ଯିବ, ଏଇ ରାସ୍ତାରେ ଚାଲିବ, ପଡିବ ପିଛେ ପିଛେ ତ।
ଗୋରି ଟାଇଲ୍ ସବୁ ଭାଙ୍ଗି। ବର୍ତ୍ତମାନ ବିଦାୟ।
ରେଡି।
ପ୍ରଶାନ୍ତ ଭାଇ ଫାଇନାଲି ମତେ ବାହାଘର ବିଦା କରିଦେଲା, ଆଉ ଆସିବିନି। ବିଦା କରିଦେଲୁ, ମୁଁ କହିଲି ବିଦା କରିଦେବି। କଣ କହିଲୁ ବିଦାୟ? ଆଗେ ନେଇକି ଶାଢୀ ଦେଇ ଆସିଥିଲେ ଘର ପାଖକୁ, ଶାଢୀ ମିଠା ଆଗେ ନେଇ ଦେଇ ଆସିଥିଲେ।
ତମେ ବାକି ଥିଲ।
ମୋର ବାକି ନା, ଏଇଠି ଖାଇଦବ ହାତରେ ସବୁ।
ଏଇଠି ହାତରେ ଖାଇଦବ।
ଭୋଗ ଭୋଗ କିଏ ଖାଇବ ଭୋଗ?
ଖାଇବାନି।
ମାନେ କାନିକା ଭୋଗ ମାନେ କୋଉଠୁ ଆଣିଥିଲେ? ରାମ ମନ୍ଦିର। ଆସ ସମସ୍ତେ ଖାଇବ।
ଘରକୁ ପଳେଇବା, ଏଇ ଭୋଗ ଖାଇଦେଇ ଘରକୁ ପଳେଇବା। ମୁଁ ଧରିଛି।
ହାତ ଖୋଲ। ତମେ ଧରି ପାରିବନି।
ଆମେ ସେପଟେ ଚାଲ।
ପଡିଯିବ ସେଠି। ସେୟା ରହିବ। ମାମା ଆସ, ଯିବ ବୁଲିବାକୁ। ପଡ଼ିଲେ ବ୍ୟାଗ।
ଆଉ ଟିକେ।
ମୁଁ ଅଳ୍ପ ଖାଇବା।
ଚେୟାର ଦିନିଆ ମୋ ଛୁଆ ଠିଆ ହେଇ ଚେୟାର ଦଉଛି।
ମିଠା କାଣି ଦେ।
ହଁ, ମିଠା ଆଜ୍ଞା ଦଉଛି। ନାଇଁ, ଚେୟାର।
ଭାଇଙ୍କୁ ଦଉନୁ।
ବାବା ଖାଉ, ମୁଁ ଠିକ ଅଛି।
ପ୍ରସନ୍ନ ଖାଇ ସେଇଟା ନି। ଗେଲା ଗେଲା, ଏଇଟା ଗେଲା।
ଗେଲା ଗେଲି।
ପୁଚୁ ପୁଚୁ ପୁଚୁ, ଗୋଟେ ଗାମିଛା ନେ, ଗାମିଛା ପୁଚୁ, ଚେୟାର ଦେ, ବସି ଖା।
ନେ, ଟିକେ ଖାଇଦେ। ପଳେଇବା, ଏବେ ପଳେଇବା।
ହଉ।
ତୁ କେତେ ଆଣିକି?
ଏଇଠି ସେଇଠି ଅଛି।
ଆଉ ମତେ ତ ପ୍ଲେଟ୍ ଧରି ଦେଇଛନ୍ତି।
ତମେ ଖାଉନ।
ନା କଣ?
ପାଣି ଛାଟି ଦେଇଥିଲା ତମ ପୁରା ରେଡି ଥିଲେ, ପୁରା ରେଡି ଥିଲେ।
ମା ମା, ଛୁଆ କାହିଁକି?
ତୁ ପାଣି ପିଇବୁ?
ଏଇ ଛୁଆ ମୋର ମନା କରୁଛ କାଇଁ କଣ ତମେ ଛୁଆ ସବୁ?
ଫାଇନାଲି ଏମିତି ପାଗରେ ଆମେ ଆସି ପହଞ୍ଚିଲୁ, କେବଳ ବର୍ଷା ହିଁ ବର୍ଷା।
ଯାଉଛୁ।
କଣ ଏଇଟା?
ଭାଇ, ମୁଁ ଉଦା ହେଇନି, ପୁଣି ଉଦା ହେଇଛି।
ଭଳିଆ ସବୁ ବିଦା କରି କପ ପ୍ଲେଟ।
ପ୍ଲେଟ।
କଣ ଏସବୁ? ଆଳୁ ସିଝା ଆଳୁ।
ଆଳୁ ସିଝା ନେଇକି ଫ୍ରିଜରେ ରଖିଦବୁ।
ଆଜି ଖା ତ ନ ଖା, ଟାଇମ୍ ହେଲାଣି ତ। ତୁ ଆଉ କିଏ ଦିନ ଶାନ୍ତିର।
ଏଇଟା ରୁନା ରଖନି ସେଇଠି କୋଉଠି?
ଆଉ ପୁଚୁକାଟା ରଖିଦେ।
ଏଇଟା ନା, ହଁ।
ଡିଗି ଭିତରେ ରଖିଦେ। ଆଉ ମଟର ଦେଇଛି ମା, ମଟର ସିଝା ଖାଇଥାନ୍ତେ ମୋ ଛୁଆମାନେ।
ଯେହେତୁ ବର୍ଷାରେ ଆଜି ଏନ୍ଜୟ କରିପାରିଲୁନି ଗୁପଚୁପ, ସେଠୁ ମା ପୁରେଇକି ଦେଇଛନ୍ତି ଏତିକି ଗୁପଚୁପ, ତାଙ୍କ ଝିଅ ଖାଇବେ ବୋଲି।
ମୁଁ ଡିଗିରେ ବସିକି ପଳୁଛି।
ରଥ ବେଳକୁ ଆସିବୁ ନା ବାହୁଡାକୁ ଆସିବୁ?
ଦେଖିବା।
ଯଦି ଆଗ ବିଜେ ନ ଆସିବୁ, ପଛ ବିଜେ ରଥକୁ ଆସିବୁ, ଯିବା ସେ ଇମାମି।
ହଁ, ଠିକ ଅଛି।
ରହିଲା ସେ ଇମାମି ରଥ ଦେଖିବୁ।
ହଁ, ଠିକ ଅଛି।
ବୋଉକୁ ଆଣିବୁ।
ହଁ।
ବୋଉକୁ ଆଣିବୁ ଛୁଆ।
ହଁ।
ବୋଉକୁ ଆଣିବୁ। ରୂପା ବୋଉ ଆସିବେ, ସେ ବୋଉ ମା କହିଛି ଯାଇତେ।
ହଁ।
ଆପଣ ମାନେ ଖୁସି ତ?
ହଁ, ବର୍ଷାରେ ଓଦା ହେଇକି ବହୁତ ଖୁସି।
ଆମେ ମାନେ ବହୁତ
ହଉ ଭାଉଜ, ବାଏ ବାଏ, ଟାଟା।
ଆପଣ ମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ଖୁସି।
Okay, tata, good night.
ଖାଲି ଟିକେ ବର୍ଷାଟା ନେଇକି ଆମେ ଦୁଃଖ ହେଇଗଲୁ।
ଆସିବୁ, ବାପା ବୋଉକୁ ଦିନିକି
ହଁ, ହଉ ମା, ରହିଲୁ।
ନହେଲେ ବାଇକ୍ ପଠେଇ।
ହଁ, ନା, ଆମେ ଆସିମୁ, ଏଠିକି ଆସିବୁ ନା କୋଉଠିକି ଆସିବୁ?
ହଁ, ଝିଅ କୁଆଡେ ହେଲା? ଏଇ କାନ୍ଦ ବନ୍ଦ ହେଲା।
ବାଏ।
ସମୁଦ୍ର ରୋଡ ସବୁ। କଣ ହେଲା?
ଆଳୁ ଖାଇବୁ।
ସିଝା ଆଳୁ ମଟର।
ଆଉ ସେ ପକୋଡା ଖୋଜି।
ଚିକେନ ପକୋଡା।
ପକୋଡା ଖାଇବୁ? ଚିକେନ। ଇଏ କହିଲେ ପକୋଡା ତୋର ପସନ୍ଦ ନା? କହୁଛି ନା, ଚିକେନ ପକୋଡା।
ତ ଫାଇନାଲି ରୁନାଙ୍କୁ ବର୍ତ୍ତମାନ ବାନ୍ତି ଚାଲିଛି, ତ ସେଇଥିପାଇଁ ତାଙ୍କ ଗାଡ଼ିରେ ନେଇ କୁଆଡ଼େ ବି ଆମେ ଯାଉନା। ରୁନାଙ୍କୁ ପ୍ରବଳ ବର୍ତ୍ତମାନ ବାନ୍ତି, ତାଙ୍କ ଭାଉଜ ସିଏ ବାହାରକୁ ଯାଇଛନ୍ତି, ବାନ୍ତି କରୁଛନ୍ତି ରୁନା। ଆଉ ତାଙ୍କ ଗାଡ଼ିରେ କାରରେ ନେଇକି ଯିବୁ ମାନେ ବାନ୍ତି ହବ ହିଁ ହବ ତାଙ୍କୁ। ଆଉ ଯେପର୍ଯ୍ୟନ୍ତ ସକାଳୁ ଯାଇଥିଲେ ଖାଇନଥିଲେ କିଛି, ଚଳିଗଲା, କିନ୍ତୁ ବର୍ତ୍ତମାନ ଫେରିଲା ବେଳେ ପ୍ରବଳ ବାନ୍ତି। ତ ଫାଇନାଲି ରୁନା ଶେଷରେ ବାନ୍ତି କଲେ।
କୁଆଡ଼େ ଗଲେ?
କୁଆଡ଼େ ଗଲେ?
ଲାଜ ଲାଗୁଛି।
ରୁନା ଶେଷରେ ବାନ୍ତି କଲେ, କୁଆଡ଼େ ଗଲେ?
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ
ଘର।
ସେଇ ସାହସରେ ପଳେଇ ଆସିଥିଲି। ଏ କଣ ଚାଲିଛି ଖାଇବା?
ତ ଉଦା ହେଇକି ଆସିଲି, କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ଅଛି।
ହଁ।
ଦେଖନ୍ତୁ।
ଏ ମାଛଟା ଆଜି ମୋ ଗୁଡ ପାଖରେ ତ ମୁଁ କଙ୍କଡା କହିକି କୁହନ୍ତି। ଏ ଭାଇ, ଆଜି ହବ ଝୋଳ। କୋଉ ଉଠି ଆସିଛନ୍ତି? ହେ ଏ ଭାଇ, ତମେ ଧରି ପାରିବନି। ତା ମୁଣ୍ଡ ପାଖରୁ ଧର। ହେ, ମୁଣ୍ଡ ପାଖରୁ ଇଏ, ହଁ, ମାନେ ନର୍ମାଲ ଯେମିତି ହାତ ଦିଅ ସେଇଭଳିଆ ଦିଅ। ନର୍ମାଲ ଯେମିତି ହାତ ଦେଇକି ତାପରେ ଚାପି ଦବ।
ବୋଉ, ଏଇଟା ଏମିତି କଣ?
ହେ ନା, ନେଇକି ଆସିଛୁ ଡାଇରେକ୍ଟ ସେଠୁ ନେଇକି ଆସିଛୁ।
ଏ ରାସ୍ତା ଉପରେ ମାଛ ଉଠୁଛନ୍ତି ନା ସନ୍ଧ୍ୟାବେଳେ?
ବଡ ବାବା ଏଇଠୁ ଗୋଟେ ପାଇଲେ।